କୋଟିଆ ଗସ୍ତ କଲେ ମୁଖ୍ୟ ଶାସନ ସଚିବ। ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ 2 ଦିନିଆ କୋରାପୁଟ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମର ଦ୍ବିତୀୟ ଦିନରେ ଆଜି କୋଟିଆ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିବା ସହ ସମୀକ୍ଷା କରିଥିଲେ। କୋଟିଆରେ ଲୋକମାନଙ୍କ ଜୀବନ ଜୀବିକା ନିମନ୍ତେ ଫୁଲଝାଡୁ, ଷ୍ଟ୍ରବେରି, ମହୁ ଚାଷ ନିମନ୍ତେ ହିତାଧିକାରୀମାନଙ୍କୁ ପ୍ରଶାସନ ପକ୍ଷରୁ ସହାୟତା ପ୍ରଦାନ କରାଯାଉଛି। ଗତବର୍ଷ 2 ଏକରରେ ଷ୍ଟ୍ରବେରି ଚାଷ କରାଯାଇଥିଲା, ବର୍ତ୍ତମାନ 30 ଏକର ଜମିରେ ଚାଷ କରାଯାଉଥିବା ସେ କହିଛନ୍ତି। ହିତାଧିକାରୀମାନେ ଫୁଲଝାଡୁ ଚାଷ କରୁଥିବା ବେଳେ ହିତାଧିକାରୀଙ୍କ ଫୁଲଝାଡୁ ପରିଦର୍ଶନ କରି ଚାଷୀଙ୍କ ସହ ଆଲୋଚନା କରିଥିଲେ। ମାଡକାର ପୋଲ ନିର୍ମାଣ 3 ମାସ ମଧ୍ୟରେ ଶେଷ ହେବ ବୋଲି ସେ କହିଛନ୍ତି। ସୋଲାର ଶୀତଳ ଭଣ୍ଡାର ୟୁନିଟ ପରିଦର୍ଶନ କରିଥିଲେ। ରଣାସିଂଠାରେ ନିର୍ମାଣାଧୀନ ପ୍ରାଥମିକ ବିଦ୍ୟାଳୟ ଓ ଆଦର୍ଶ ଅଙ୍ଗନବାଡି ଗୃହ ଉଦ୍ଘାଟନ କରିଥିଲେ। ସ୍କୁଲ ଛାତ୍ରଛାତ୍ରୀଙ୍କୁ ବ୍ୟାଗ ପ୍ରଦାନ କରିଥିଲେ। ଏହାପରେ ସେମିଳିଗୁଡା ବ୍ଲକ ଅନ୍ତର୍ଗତ ରାଜପୁଟଠାରେ ସ୍ଥାପିତ ମିଲଟ ଶକ୍ତି ପ୍ରକ୍ରିୟାକରଣ ୟୁନିଟର ଉଦ୍ଘାଟନ କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ କୋଟିଆରେ ଶିକ୍ଷା, ଜୀବନ ଜୀବିକା, ସ୍ବାସ୍ଥ୍ୟ, ରାସ୍ତା, ପର୍ଯ୍ୟଟନ ଓ ଯୋଗାଯୋଗ ପ୍ରଭୃତି କ୍ଷେତ୍ରରେ ବିକାଶ କରାଯାଉଛି। ଜୀବନ ଜୀବିକା କାର୍ଯ୍ୟକ୍ରମ ଦ୍ୱାରା ପ୍ରତ୍ୟେକ ପରିବାର ରୋଜଗାରକ୍ଷମ ହୋଇପାରିବେ ବୋଲି ସେ କହିଛନ୍ତି। କୋରାପୁଟ ଜିଲ୍ଲାପାଳ ଅବଦୁଲ ଏମ୍ ଅକ୍ତର, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଗୌରବ ଶିବାଜୀ ଇସଲୱାର, ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ଅରୁଣ କୁମାର ଦାସ, କୋରାପୁଟ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ କାରୁ ସୋରେନ, କୋରାପୁଟ ବନଖଣ୍ଡ ଅଧିକାରୀ ଅମିତା ରାଣୀ ରାୟ, ଜିଲ୍ଲା ସାମାଜିକ ମଙ୍ଗଳ ଅଧିକାରୀ ବିଦ୍ୟୁତଲତା ପାତ୍ର, ଜିଲ୍ଲା ଶିକ୍ଷା ଅଧିକାରୀ ରାମଚନ୍ଦ୍ର ନାହକ, ଓଡ଼ିଶା ଜୀବିକା ମିଶନ ଜିଲ୍ଲା ପ୍ରକଳ୍ପ ମ୍ୟାନେଜର ସୁସ୍ମିତା ସାମନ୍ତରାୟ, ବିଡିଓ ସୌମ୍ୟ ସାର୍ଥକ ମିଶ୍ର, ତହସିଲଦାର ଦେବେନ୍ଦ୍ର ବାହାଦୁର ସିଂ ଧାରୁଆ, ଏପିଓ ସୌମେନ୍ଦ୍ର ନାୟକ, ରାଜପୁଟ ସରପଞ୍ଚ ପୀତାମ୍ବର କିଷାନୀ ପ୍ରମୁଖଙ୍କ ସହ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଷ୍ଟ୍ରବେରୀ ଟେଷ୍ଟ କରିଛୁ ଇଣ୍ଡିଆର ଅନ୍ୟ ସବୁ ଜାଗାରୁ, ତା ଫାର୍ ବେଟର୍ ଅଛି।
ସବୁ ଜାଗାରେ ଖଟା ଖଟା ସବୁ।
ଏବେ ଦାରିଙ୍ଗବାଡ଼ିରେ ବି ଆରମ୍ଭ କରିଛୁ, ତାଙ୍କର ବି ଏକ୍ଜାକ୍ଟଲି ସେମ୍ ଟେଷ୍ଟ। ଆଜି ମୁଁ କୋରାପୁଟ ଡିଷ୍ଟ୍ରିକ୍ଟର ଭିଜିଟ୍ର ସେକେଣ୍ଡ ଡେରେ ଆଜି ମୁଁ କୋଟିଆ ପଞ୍ଚାୟତକୁ ଆସିଛି ଏବଂ କୋଟିଆ ପଞ୍ଚାୟତରେ ମୁଁ ଆସିଥିଲି ପ୍ରାୟ ବର୍ଷେ ତଳେ ଏବଂ ଏଠି ଆମେ ଲୋକମାନଙ୍କର ଲାଇଭଲିହୁଡ଼ ଯେମିତି ଆମେ ଇମ୍ପ୍ରୁଭ୍ କରିପାରିବା ଲାର୍ଜ ସ୍କେଲରେ, ସେଥିପାଇଁ ଅନେକ ଗୁଡ଼ିଏ ଷ୍ଟେପ୍ସ ନିଆହେଇଛି। ଗତ ବର୍ଷ ଆମେ କହିଥିଲୁ ଲାର୍ଜ ସ୍କେଲରେ ଫୁଲ ଝାଡ଼ୁ କଲ୍ଟିଭେସନ୍ କରିବା ପାଇଁ ଲୋକଙ୍କର ପ୍ରାଇଭେଟ୍ ଜମିରେ ଏବଂ ଏ ବର୍ଷ ବହୁତ ଫୁଲ ଝାଡ଼ୁ ଲୋକ ଚାଷ କରିଛନ୍ତି ଏବଂ ସେଥିରେ ମଧ୍ୟ ଅଲରେଡ଼ି ସେମାନେ ତାକୁ ଏକ୍ସଟ୍ରାକ୍ଟ କଲେଣି ଏବଂ ମହୁ ଚାଷ ପ୍ଲସ୍ ଏଠି ଡ୍ରାଗନ୍ ଫ୍ରୁଟ୍ ଚାଷ ମଧ୍ୟ ଆରମ୍ଭ କରାଯାଇଛି। ଏବଂ ଗତ ବର୍ଷ ଯେଉଁ 2 ଏକର ମାତ୍ର ଷ୍ଟ୍ରବେରୀ କଲ୍ଟିଭେସନ୍ ହେଇଥିଲା, ଏ ବର୍ଷ ପ୍ରାୟ 25-30 ଏକର ଜମିରେ ଷ୍ଟ୍ରବେରୀ କଲ୍ଟିଭେସନ୍ ହେଇଛି। ବହୁତ ହାଇ କ୍ୱାଲିଟିର ଷ୍ଟ୍ରବେରୀ ଏଠି କରାହେଉଛି। ତା ଛଡ଼ା ଟୁରିଜିମ୍ ଡେଭଲପମେଣ୍ଟ ପାଇଁ ଆମେ ଲାଷ୍ଟ ଇୟର୍ ଆମେ ଡିସାଇଡ଼୍ କରିଥିଲୁ, ଗୋଟେ ସାଇଟ୍ ସିଲେକ୍ସନ୍ କରିଥିଲୁ 10ଟା କଟେଜ୍ କରିବା ପାଇଁ ଦେଓମାଳି ହିଲ୍ ଟପ୍ରେ। ତାର ଇଲେକ୍ଟ୍ରିସିଟି, ୱାଟର ସପ୍ଲାଏ ଆରମ୍ଭ ହେଇଛି ଏବଂ 10ଟା କଟେଜ୍ର କାମ ମଧ୍ୟ ଆରମ୍ଭ ହେଇଛି। ଖୁବ୍ ଶୀଘ୍ର ଆସନ୍ତା 2-3 ମାସ ଭିତରେ ନେଚର କ୍ୟାମ୍ପ ଯେଉଁଟା କରାହେଉଛି କମ୍ପ୍ଲିଟ୍ ହେବ ଏବଂ ଯେଉଁ ପାଖ ପାଖ ଗାଁରେ ଯେଉଁ ଲୋକମାନେ ଅଛନ୍ତି, SHG member, VSS member, ସେମାନେ ତାକୁ ମ୍ୟାନେଜ୍ କରିବେ ଏବଂ ଦେଓମାଳି ହିଲ୍କୁ ନେଇକି ଯାହା ଲୋକଙ୍କର ଇନକମ୍ ମଧ୍ୟ ଡେଫିନେଟଲି ବଢ଼ିବ। ଆଉ ଏ ଅଞ୍ଚଳରେ ଯାହା ଯାହା ପ୍ରଡ୍ୟୁସ୍ ହେଉଛି, ଷ୍ଟ୍ରବେରୀ ହେଉ ବା ଅନ୍ୟ ଯାହା ସବୁ ଜିନିଷ, ତାକୁ ସେମାନେ ଟୁରିଷ୍ଟମାନଙ୍କୁ ମଧ୍ୟ ବିକ୍ରି କରିପାରିବେ। ତେଣୁ ଏଭଳି ଅନେକ ଗୁଡ଼ିଏ ଆକ୍ଟିଭିଟି ରାଜ୍ୟ ସରକାରଙ୍କ ତରଫରୁ କୋଟିଆ ପଞ୍ଚାୟତ ପାଇଁ ନିଆହେଇଛି ଏବଂ ଲାଷ୍ଟ 2-3 ବର୍ଷ ଭିତରେ ଆମେ ଯାହା ଦେଖୁଛୁ, ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ମାସିଭ ୱେରେ ଡେଭଲପ୍ ହେଇଛି। ସବୁ ଗାଁକୁ ଭଲ ରୋଡ଼ ଆଉ ଡ୍ରିଙ୍କିଂ ୱାଟର ସପ୍ଲାଇ, ଅନ୍ୟ ସବୁ ଫ୍ୟାସିଲିଟି ସବୁ ଯୋଗାଇ ଦିଆଯାଉଛି ଏବଂ କୋଟିଆରେ ମଧ୍ୟ ଆଉ ଗୋଟେ ନେଚର କ୍ୟାମ୍ପ କରିବା ପାଇଁ ବ୍ୟବସ୍ଥା ଅଛି, ଯେଉଁଠି ମଧ୍ୟ 10ଟା କଟେଜ କରାଯିବ। ପ୍ରଥମ ଥର ପାଇଁ କୋଟିଆ ପଞ୍ଚାୟତରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗତ ବର୍ଷ ରାଜ୍ୟ ସରକାରଙ୍କ ତରଫରୁ ଖୋଲା ହେଇଛି। ସେଥିରେ 65 ଜଣ ପିଲା ଇଂଲିଶ ମିଡ଼ିୟମ୍ ସ୍କୁଲରେ CBSE ପ୍ୟାଟର୍ନରେ ବର୍ତ୍ତମାନ ପଢ଼ୁଛନ୍ତି। ତା ପାଇଁ ବସ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି ପିଲାଙ୍କୁ ବିଭିନ୍ନ ଗାଁରୁ ଆଣିବା ପାଇଁ। ଏଭଳି ଅନେକ ଗୁଡ଼ିଏ ଡେଭଲପମେଣ୍ଟ ଆକ୍ଟିଭିଟି କରାଯିବ, ଯେମିତି ଏ ଅଞ୍ଚଳ ସବୁ ପରିବାର ଯେମିତି ତାଙ୍କର ଇନକମ୍ ବଢ଼ିବ ଏବଂ ସବୁ ପ୍ରକାର ସାହାଯ୍ୟ ପାଇବେ।